ଶାଗ ଭଜା। ଆଉ ସଜନା ଶାଗଟା କେମିତି ଆଣିଲି, କ'ଣ କଲି, ସେଟା ବି ମୁଁ ଭିଡ଼ିଓ ପକେଇଦେବି। କିଏ ଆଣିଲା, ମାନସ କେମିତି ଆଣିଲା ଯାଇକି। ତ ଗାଇସ୍, ଆଗରୁ ଆମର ସୁଜନା ଶାଗ ତୋଳା ହଉଛି, ଭଜା ହବ। ମଥୁରାରେ ଆମେ ଏବେ ଅଛୁ।
ହୋଟେଲ ବି ଏଠି ମାନେ ଏତେ ବେକାର ଖାଇବା, ସବୁଆଡ଼େ ଖାଇବା।
ਜਿੱਥੇ ਜਿੱਥੇ ਜਾਵੇਂ ਪੈਰ ਰੱਖਦੀ ਸੋਹਣੀ।
ଓ ହେ ଗାଇସ୍, ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର ଗର୍ଲ ଖୁସି। ତ ଏବେ ଆମେ ଚାଲିଲୁ, ଯେମିତି ଆପଣ ଜାଣିଥିଲେ, ଆମେ କାଲି ରାତିରୁ ଚାଲିଛୁ ଓଡ଼ିଶା ପାଇଁ, ଓଡ଼ିଶା ଅଭିମୁଖେ
ଆଗମନ କରୁଛୁ।
ଆଗମନ କରୁଛୁ।
କିନ୍ତୁ ମଝିରେ ପଡିଯାଇଛି ଜଙ୍ଗଲ।
ଜଙ୍ଗଲ।
Tiger reserve. କାଲି ରାତିରେ ସେଥିପାଇଁ ରହିଯାଇଥିଲୁ, ଜଙ୍ଗଲ କ୍ରସ୍ କଲୁଣୁ ତ ସେଥିପାଇଁ।
ତ ଗାଇସ୍, ଆଗରୁ ଆମର ସୁଜନା ଶାଗ ତୋଳା ହଉଛି, ଭଜା ହବ। ମଥୁରାରେ ଆମେ ଏବେ ଅଛୁ, ସୁଜନା ଶାଗ ଭଜା ହବ।
ଏପଟରୁ ଆଣେ ତ।
ଚୁପ୍ ହେଇନି ଯିବୁ, ଧୀରେ ଗାଡ଼ି ଯାଉ। ଆମେ ରାସ୍ତାରେ ଯିବା ଭିତରେ ଆମକୁ ଦେଖାଗଲା ସୁଜୁନା ଗଛ। ଆଉ ମାନସ ଯାଉଛି ସୁଜୁନା ଶାଗ ଆଣିକି ଆସିବ। ଆଜି ବି ଆମର ପଖାଳ ଅଛି, ସୁଜୁନା ଶାଗ ଭାଜି ଖାଇଦବୁ ପଖାଳ।
ଏଇ ତ ଜୀବନ ଜୟ ଜଗନ୍ନାଥ।
ଭାଇ, ଟୋଲଗେଟ୍ ବଞ୍ଚାଇବା ପାଇଁ ଭାଇ ଭଉଣୀ ଦି ଜଣଙ୍କର ସଂଘର୍ଷ। କୋଉ ପଟେ ଆସୁଛୁ?
ଯଦି ସକ୍ସେସଫୁଲ ହେଲା ବହୁତ ଖୁସି ହବୁ, ଅନସକ୍ସେସ
ତାଙ୍କ ବସ୍ ଚାଲିଲେ ତ ସିଏ କ'ଣ କହିଲୁ, ସେ ଯୋଉ ପଡ଼ିଛି କ୍ରସିଂଟା, ସେଟା ଗୋଟେ ଫୋପାଡ଼ି ଦେବେ।
କାଇଁ?
ମାନେ ଏମାନଙ୍କର ଅବଜେକ୍ସନ, ଟ୍ରେନ୍ କାହିଁ ଆସୁନି, ଆମେ ଏଟାକୁ କାଢିକି ଯିବୁ। ହେଲେ ଜାନା ଫିର ଜାନେ ଯା।
ଏଇଟା ଆଳୁ କଲରା ଭାଜିଛି, ବଡ଼ି ଚୁରା, ଆଉ ତଳେ କ'ଣ ଜାଣିଛୁ?
ଭେଣ୍ଡି ଆଳୁ ଭଜା ହଉଛି।
ଭେଣ୍ଡି ଆଳୁ ଭଜା। ଆଉ ଏଠି ପଖାଳ ଅଛି, କରିତେ ପାଣି ଦେଇଛୁ, ଆଉ ଗାଡ଼ି ସେଇଠି ପାର୍କ କରିଦେଇଛୁ।
ଆଜିର ରୋଷେଇ ହେଲା ପଖାଳ ଭାତ, ସଜନା ଶାଗ ଭଜା। ଆଉ ସଜନା ଶାଗଟା କେମିତି ଆଣିଲି, କ'ଣ କଲି, ସେଟା ବି ମୁଁ ଭିଡ଼ିଓ ପକେଇଦେବି। କିଏ ଆଣିଲା, ମାନସ କେମିତି ଆଣିଲା ଯାଇକି। ଆଉ ଏବେ ତ ଆମର ସଜନା ଶାଗକୁ ପଖାଳ ଭାତ, ଭେଣ୍ଡି ଆଳୁ ପକେଇକି ସଜନା ଶାଗ ଭାଜୁଛୁ। ତାପରେ ଡାଲି କରିବୁ, ଗରମ ଭାତ କରିବୁ, ଖାଇବୁ। ଆଉ ଏଇଥିପାଇଁ
ଏବେ ପଖାଳ ଖାଇବା, ରାତି ପାଇଁ ଗରମ କରିବୁ।
ରାତି ପାଇଁ ଗରମ। ବ୍ଲଗ୍ଟା ସେଇଥିପାଇଁ ଏଇଠୁ ଷ୍ଟାର୍ଟ କରୁଛୁ। ସକାଳୁ ଆଜି ଆମେ କଣ୍ଟିନ୍ୟୁଅସଲି ଗାଡ଼ି ଚଲାଉଛୁ, ଗାଧେଇନୁ, ଏବେ ଖାଇକି ଗାଧେଇବୁ। ଆଉ ବହୁତ ଜୋରେ ଭୋକ ଲାଗୁଥିଲା। ଆଉ ଗୋଟେ ହେଲା, ରୋଷେଇ ଆମେ ଏଇଥିପାଇଁ କରୁଛୁ, କାରଣ ଏଠିକା ଖାଇବା ଆମକୁ କିଛି ପସନ୍ଦ। ପଞ୍ଜାବରେ ଟୋଟାଲି ଆମେ 2 ଦିନ ଖାଇଲୁ କେବଳ ରୁଟି, ଆମର ଯାହା ହେଇଛି ଆମେ ଜାଣିଛୁ। ତ ସେଥିଲାଗି ଆମେ ନିଜେ ରୋଷେଇ କରିକି ନିଜେ ଖାଉଛୁ।
ୟୁପିର ତ ଯେତେ ଅସନା କରୁଛନ୍ତି ତୁ କହନା କହନା।
ୟୁପିରେ ତମେ ପାଣି ପିଇବାକୁ ପସନ୍ଦ କରିବନି, ଏତେ କୋତରା।
ଆମେ ପଞ୍ଜାବରୁ ପାଣି ଆଣିଛୁ।
ଆମେ
ତ ଗାଇସ୍, ଦିଦି ଏଇଠି ଦେଖିପାରୁଥିବେ କ'ଣ କ'ଣ କରୁଛି। ଏଇଟା ପଖାଳ ଅଛି, ପଖାଳ ତା ସାଙ୍ଗରେ ଏଇଟା ଶାଗ ଭଜା, ଏଇଟା କ'ଣ କଲରା ଆଳୁ ଭଜା, ବଡ଼ି ଚୁରା, ଏଇଟା ଗୋଟେ ଆମର ଚାଖଣା ଚାଲିଛି। ଆଉ କାର୍ ସେଇଠି ଅଛି। ଏଇଠି ଖାଇକି ଆମେ ବାହାରିବୁ। ହୋଟେଲ ଖାଇଥାନ୍ତୁ। ହୋଟେଲ ବି ଏଠି ମାନେ ଏତେ ବେକାର ଖାଇବା, ସବୁଆଡ଼େ ଖାଇବେ ଭାଇ, ୟୁପିରେ ଖାଇବେନି, କାରଣ ଏତେ ଅପରିଷ୍କାର ଖାଇବା କହିବା କଥା ନାହିଁ। ତ ଚାଲ।
ସେଇ ପାଣି ସେଇଠୁ ଆଣିକି ପୁରେଇ ଦଉଛନ୍ତି ସେଇଠୁ।
ତେଲ ପୁରା ମୋବିଲ ଟାଇପର, ସେଇ ତେଲକୁ ସେଇ ତେଲ ଛାଙ୍କୁଛନ୍ତି। ସୋ ଚାଲ ଯିବା।
ବେତା।
ରବାନେ।
ଓ ଆଜି ଆମେ ଗାଧେଇନୁ, ଭାଇ ଭଉଣୀ ଦି ଜଣ ଯାକ ଦେଖିପାରୁଥିବେ, କିନ୍ତୁ ଗାଧେଇନୁ। ଆଉ ଗୋଟେ ଜିନିଷ, ଆଜି ଆମେ ପଖାଳ ଭାତ ଖାଇଛୁ। ଆଜି ଆମେ ପଖାଳ ଭାତ ଖାଇ, ପଖାଳ ଭାତ, ସଜନା ଶାଗ ଆଉ ଭେଣ୍ଡି ଆଳୁ ଭଜା, କଲରା ଭଜା।
ଖାଇକି ପୁରା
ଆଜି ଆମେ ଖାଇକି ପୁରା ଖୁସି। ଏତିକି ଖାଉ ପଛେ କିନ୍ତୁ ଶାନ୍ତି, ଆମ ପଖାଳରେ ଯୋଉ ଶାନ୍ତି ଭାଇ କୋଉଠି ନାହିଁ। ସୋ ଗାଇଜ, ଆମେ ଖାଇ ପିଇ ବାହାରିଲୁ। ପଖାଳ ଆଜି ଟିକେ ଖାଇଦେଲୁ, ଖାଇକି ଆମେ ବାହାରିଲୁ। ତ ଗୋଟେ ସର୍ଟକଟ୍ ପୁଣି ମାରିଲୁ ଦିନ ଥାଉ ଥାଉ।
ଚାରିଟା ଟୋଲ ଗେଟ୍ ଏଇଟା ଆମର।
ପାଞ୍ଚଟା ବି, 5 ନମ୍ବର ଟୋଲ ଗେଟ୍ ଆମେ ସର୍ଟକଟ୍ ମାରିଲୁ। ଆଉ ଏଇଟା ହଉଛି ଏମପିରେ ନାଇଁ, ମଧ୍ୟପ୍ରଦେଶରେ ସର୍ଟକଟ୍ ମାରୁଛୁ।
ଏନ୍ଏଚ୍ ବାଲା ବି ଭାବୁଥିବେ, ଏନ୍ଏଚଆଇ ଭାବୁଥିବ ଇଏ କାହିଁକି ଟୋଲ କରୁଛି।
କାହିଁକି କରୁଛି।
ଏମିତିଆ ଯଦି ଲିଜାର୍ଡ ରହି ଇଏ ଆମ ବେପାର ଉଡେଇ ଦେବେ।
ସୋ ଗାଇଜ, ଆମେ ଏବେ ମଧ୍ୟପ୍ରଦେଶରେ ମାନେ ଖାଇ ପିଇ ଆମେ ପୁରା ରାଇଡ୍ ଷ୍ଟାର୍ଟ କରିସାରିଲୁଣୁ।
ବାହାରିଲୁଣୁ, ମ୍ୟାକ୍ସିମମ୍ 25 ମିନିଟ୍ସ ହେବ ଆମେ ବାହାରି ଗଲୁଣୁ ଅଲରେଡ଼ି। ତ ଏବେ ପେଟ୍ରୋଲ ପକାଉଛୁ। ଏଇଠି ପେଟ୍ରୋଲର ରେଟ୍ ଅଛି, ସରି, ଏଠି ଡିଜେଲର ରେଟ୍ ଅଛି 91। ଆଉ ସବୁଠାରୁ କମ୍ ଥିଲା ଆମର ଲଦାଖରେ।
84।
84 ଥିଲା।
ନା, କାଶ୍ମୀରରେ 84 ଥିଲା, 87 ଥିଲା ଲଦାଖ।
ହଁ, ସବୁଠାରୁ ଡିଜେଲର ରେଟ୍ କମ୍ ହେଉଛି କାଶ୍ମୀରରେ। ତ ଓଡ଼ିଶା ବହୁତ ଦିନ, ଗୋଟେ ମାସ ହେଇଗଲା ଆମେ ରହିଲୁଣୁ ବାହାରେ।
87 ଥିଲା, ଏଇଠି ଖାଲି 91।
ତ ଓଡ଼ିଶା ତ ଗୋଟେ ମାସର ଟ୍ରାଭେଲ ଆଉ ଗୋଟେ ମାସର ଜର୍ଣ୍ଣି ପରେ ଆମେ ଆଜି ଫାଇନାଲି ଓଡ଼ିଶା ବାହାରୁଛୁ। ଓଡ଼ିଶା ଯିବା ଖୁସି ତ ଅଲଗା ଗୋଟେ, କାରଣ ଘର ଲୋକଙ୍କୁ ଗୋଟେ ମାସେ ଛାଡ଼ିକି ଆମେ ରହିଲୁଣୁ। ଆଉ ଘର ଲୋକଙ୍କୁ ତ ଚାଲୁ ଚାଲୁ ଗୋଟେ ଏବେ ଗୋଟେ ଦୁର୍ଗା ପୂଜା, ଗୋଟେ ଏତେ ବଡ଼ ଫେଷ୍ଟିଭାଲ ଓଡ଼ିଶାର ଆମେ ସେଲିବ୍ରେସନ କରିପାରିଲୁନୁ।
କାଳୀ ପୂଜା ସେଲିବ୍ରେଟ କରିବା, ଟେନସନ କାଇଁ ନଉଛୁ?
ତ ଆମେ ସେଇଥିପାଇଁ ଜଲ୍ଦି ଯଦି କାଳୀ ପୂଜା
ଉଠେଇବା ଭଦ୍ରକର ପୁରା ନେକ୍ସଟ ଲେଭେଲ।
କାଳୀ ପୂଜା ପାଇଁ ଗୋଟେ ପୂଜା ତ ଆମେ ଜଏନ୍ କରିପାରିଲୁନୁ।
7 ଦିନ ବୁଲିବା।
ତ ଆଜି ଆମେ ତ ଗାଇଜ, ଆମେ ପହଞ୍ଚିଗଲୁଣୁ ଏବେ ଏମପି। ଏତେ ପର୍ଯ୍ୟନ୍ତ ସରିନି। ତ ଦେଖିପାରୁଥିବେ, ଆଉ ରହିଗଲା ଗୋଟେ ଦିନ ଗୋଟେ ଘଣ୍ଟା। ଦେଖୁଥିବେ ତ 1196 କିଲୋମିଟର ରହିଲା। ଦିନ ରାତି ଚଲେଇକି ବି କେଉଁଠି ଟିକେ ମଝିରେ ମଝିରେ ରହୁଛୁ, ହେଲେ କଣ୍ଟିନ୍ୟୁ ଚଲେଇବା ପରେ ବି ଏତେ ଟାଇମ୍ ଲାଗିଲା। ତ ଓଡ଼ିଶା ଯେତେବେଳେ ଯିବାକୁ ମନ ହୁଏ ନା, ସେତେବେଳେ ଘର କଥା ଯେତେବେଳେ ମନରେ ଆସେ ଭାଇ, କିଛି ଆଉ ଦେଖାଯାଏନି। ବାଟରେ ବହୁତ ସାରା ଜାଗା ପଡ଼ୁଛି ଯେଉଁଠି ଯିବାକୁ ବି ଇଚ୍ଛା ହେଉଛି, ବଟ୍ ଘର ଲତ ଯେତେବେଳେ ଲାଗିଯିବ ଜୁଆନ, ଯେତେବେଳେ ଘରକୁ ମାଇଣ୍ଡ ସେଟ୍ କରିଦେଲୁ ଯେ ଘରକୁ ଯିବୁ, ଆଉ କିଛି ନାହିଁ ୟାର, କିଛି ଲାଗିବନି। ତ ଆଉ ଫାଇନାଲି ଆଜିକୁ ମାସେ ହେଇଗଲା। 20 ତାରିଖରେ ଆମେ ଘରୁ ବାହାରିଥିଲୁ, 19 ତାରିଖରେ ଘରୁ ବାହାରିଥିଲୁ, ବଟ୍ 20 ତାରିଖ ଆମେ ପୋଷ୍ଟ କରିଥିଲୁ। 19 ତାରିଖ, 20 ତାରିଖରେ ବାହାରିଥିଲୁ ଘରୁ ଆମେ, 20 ତାରିଖରୁ ବାହାରିଥିଲୁ। ତ ଆଜିକୁ ପୁରା ମାସେ ହେଇଗଲା ଆମେ ଆସିଛୁ। ଦେଖିପାରୁଥିବେ, ମାନେ କ'ଣ କହିବି, ଘର କଥା ଯେତେବେଳେ ମନେ ପଡ଼େ ୟାର ସବୁ କିଛି। ଆଉ ମୋତେ ନା ବାପାଙ୍କ କଥା ଏତେ ମନେ ପଡ଼ୁଛି। ବାପା, ରିଆନ, ବୋଉ, ପିଙ୍କୁ, ରିଙ୍କି ଆଉ ଆମ ବାବୁ, ସମସ୍ତଙ୍କ କଥା ବହୁତ ମନେ ପଡ଼ୁଛି। ଆମ ସୁନୀଲ, ଚୁଇଁଆ, ଏମାନଙ୍କ କଥା ଏତେ ମନେ ପଡ଼ୁଛି। ବାପାଙ୍କ କଥା ତ ବହୁତ ମନେ ପଡ଼ୁଛି, କାରଣ ମୁଁ ଟିକେ କୁଆଡ଼େ ବେଶୀ ଦିନ ଗଲେ, ବାପାଙ୍କର ଯେହେତୁ ଟିକେ ଦେହ ଖରାପ ଅଛି, ତ ସବୁବେଳେ ବାପାଙ୍କ କଥାଟା ମାଇଣ୍ଡରେ ଥାଏ। ବାପା କେମିତି ଥିବେ, କ'ଣ କରୁଥିବେ, ଆଉ ପିଙ୍କୁ କ'ଣ କଲା କ'ଣ ନାହିଁ। ଆଉ ଘର ଲୋକ ୟାର, ଘର ଲୋକ ଦିନେ ଉପାସ ଥିଲେ କେହି ପଚାରିବେନି ଯେ ମା ଆଉ ସେ ବାପା ମାନେ, ବାପା ଆଉ ମା ହିଁ ଦୁଇ ଜଣ ବୁଝିପାରିବେ ପିଲାର କେଉଁଠି କ'ଣ ହେଲା କ'ଣ ନାହିଁ। ସିଏ ଯେମିତି କେୟାର ନେବେ ଆଉ କେହି ତ ନେଇପାରିବେନି, ଆଉ ବାପା ମାଆଙ୍କ ଜାଗା ତ କେହି ନେଇପାରିବେନି। ଆଉ ବୋଉ କଥା ଏତେ ମନେ ପଡ଼େ ବେଳେବେଳେ, ଯେତେବେଳେ ମୁଁ ଆକ୍ଚୁଆଲି ଘରେ କିଛି ମୁଁ କରେନି, କିଛି କରେନି ମିନ୍ସ ନୁହଁ, ବୋଉ କିଛି କରିବାକୁ ଦିଏନି। ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ, ଘର କାମ କରିବାକୁ ବହୁତ ଭଲ ଲାଗେ, କିନ୍ତୁ ବୋଉ କ'ଣ କରେ, ବୋଉ ତାର ସକାଳୁ ଉଠିକି ତାର ସବୁ କାମ ସାରିଦିଏ, କାରଣ ମୁଁ ଲେଟ୍ରେ ଉଠେ, ତାର ସବୁ କାମ ସାରିଦେଇଥିବ, କିଛି ଆମ ପାଇଁ କିଛି କାମ ନଥିବ। ତ ବୋଉ କଥା ବହୁତ ମନେ ପଡ଼ୁଛି, କାରଣ ଡ୍ରେସ୍ ମୁଁ ବୋଉ ସବୁବେଳେ ମୁଁ ପକେଇ ଦେଇଥିବି, ବୋଉ ତାର ସବୁବେଳେ ଡ୍ରେସ୍ ସଫା କରୁଥିବ। ଦେହ ଭଲ ଖରାପ ସବୁବେଳେ ସେ କାମ କରେ। ଆଉ ମନେ ତ ବହୁତ ପଡ଼ୁଛି। ଆଉ ଚାଲନ୍ତୁ, ଏବେ ମାଇଣ୍ଡରେ ଅଛି କେମିତି ଓଡ଼ିଶା ପହଞ୍ଚିବି, ଜଗନ୍ନାଥଙ୍କ ଦର୍ଶନ କରିବି, ତାପରେ ବାପାଙ୍କର, ବୋଉ, ତାପରେ ବାବୁ, ପିଙ୍କୁ, ସମସ୍ତଙ୍କ ସହିତ ଦେଖା ହେବି। ଗୋଟେ ମାସ ମୋ ଆଖି ପୁରା, ମୁଁ ପୁରା ଇଏ ହେଇଗଲିଣି ଦେଖିବା ତ, ମୋ ଆଖି ପୁରା ତରସୁଛି ସମସ୍ତଙ୍କୁ ଦେଖିବା ପାଇଁ, ମୋ ରିଆନ। ତ ଚାଲନ୍ତୁ ଓଡ଼ିଶା ଜଲ୍ଦି ଜଲ୍ଦି। ତ।
ସାଙ୍ଗମାନେ, ମଧ୍ୟପ୍ରଦେଶ ଆମେ ଏଣ୍ଟ୍ରି କଲୁ। ତ କାଲି ପହଞ୍ଚୁ ପହଞ୍ଚୁ ଛତିଶଗଡ଼ ସକାଳ ହେଇଯିବ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଥାର୍ ଗର୍ଲ ଖୁସି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ଉପରେ ଏମିତି ଥାଉ, ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ଗୁଡ୍ ନାଇଟ୍।